ଝୁଲି କିଏ ଆସୁଥାଇ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଆରେ ଯୋଉ ଝିଅଟା କାଠ କଣ୍ଢେଇ ଖେଳ ଛାଡ଼ିନି, ତାକୁ ବାହାରିଥିଲା।
ୟାର କଣ ଗୋଟେ?
ଝିଅ କହିଲା, ମୁଁ କଣ କାଠ କଣ୍ଢେଇକି ଧରିକିରି ଖେଳିବାକୁ ଆଣିଛି?
ଆଉ ଏ କାଠ କଣ୍ଢେଇ ଜଗନ୍ନାଥଙ୍କର କାହିଁ ଆଣିଛ?
ଏଇଥିପାଇଁ ଆଣିଛି।
କୋଉଥିପାଇଁ?
ତମେ ମାନେ ଏ କାଠ କଣ୍ଢେଇକି ଯାହା ମୁଁ କହୁଛି ମନ ଦେଇକି ଶୁଣ।
ହଉ, କହ।
ଏ କାଠ କଣ୍ଢେଇ ଯେଉଁ ଚଲାଇ ପାରିବ, ତାହାରି ଗଳାରେ ତମ ମାନଙ୍କ ଭିତରୁ ଏ କାଠ କଣ୍ଢେଇଟା ଯିଏ ଚଲେଇ ପାରିବ, ନିର୍ଜୀବ କାଠ କଣ୍ଢେଇକି, ତାରି ଭିତରେ ବର୍ଣ୍ଣମାଳା ଦେବି।
ବାह।
ଆଜ୍ଞା, ଏତେ ଯେମିତି ଶୁଣିଦେଲେ।
କଠୋରପଣ ଆଉ ନାଇଁ, ଭଲ କଥା ସାର୍।
ତାକୁ ଯିଏ ଅନେଇଲା, ୟାକୁ ଇଏ ଅନେଇଲା, ତାକୁ ଚଲେଇବ କିଏ? ଏଇଥିପାଇଁ ଆଜ୍ଞା କଥା ଅଛି, କିଏ ଚଲେଇବ ଗୋଟେ ଗୀତ କହିବ।
କହ କହ।
ସେ ତ ସହଜେ ନ ପଡ଼େ ଧରାରେ, ତାକୁ ଧରି ତ ପାରିବ କେ? ସେ ତ ସହଜେ
ନ ପଡ଼େ ଧରାରେ, ତାକୁ ଧରି ତ ପାରିବ କେ?
ଆରେ ଯେ ଯେତେ ଡାକିବ ଦୂରେ
ପଳାଇବ, ଆଉ ଯେ ଯେତେ ଡାକିବ ଦୂରେ ପଳାଇବ,
ନାମ ତାର ଭାବ ଗ୍ରାହୀରେ
ତାକୁ ଧରି ତ ପାରିବ କେହି? ସେ ତ ସହଜେ ନ ପଡ଼େ ଧରାରେ, ତାକୁ ଧରି ତ ପାରିବ କେହି?
ହେ ରାଜପୁତ୍ର ମାନେ, ଆପଣ ମାନେ ଏ କାଠ କଣ୍ଢେଇକି ଚଲେଇ ପାରିବେନି?
ସହଜ ଧରିପାରିବ?
ତାକୁ କଣ ଚଲେଇବାଟା ଏତେ ସହଜ?
ସହଜ।
ଲକ୍ଷେ ଯୋଜନ କେହି ଆଜ୍ଞା ଉଠିଲେନି।
କିଏ ଚଲେଇବ?
ଝିଅ ଦେଖିଲା।
ନିର୍ଜୀବ କାଠ କଣ୍ଢେଇ ସେ କୋଉ ଚାଲିବ?
ଯଦି ନ ଚଲେଇ ପାରିବ, ଆଉ ବର୍ଣ୍ଣନା କଣ ହବ?
ନାଇଁ, ତାହେଲେ ମନକୁ ପାଇଲା ଜିନିଷଟା। ତାହେଲେ ଦ୍ରୁପଦ ରାଜା ପଣ କରିଥିଲେ, ରାଧାଚକ୍ର ଭେଦନ କରିକି ରୋହି ମାଛର ବା ଆଖିରେ ଯାହା ଶର ବାଜିବ, ସିଏ ଦ୍ରୌପଦୀ କି ବାହା ହବ। ଇଏ ତ ଗୋଟା ନୂଆ ପ୍ରତିଜ୍ଞା ପଣ କଲେଣି, କାଠ କଣ୍ଢେଇକି ଯିଏ ଚଲେଇବ ସିଏ ଯାଇକି ଜୟନ୍ତୀ ବାହା ହବ। ହଉ ରାଜକୁମାର ମାନେ, କାହିଁ ବହିଛ? କାହାଠି ଶକ୍ତି ଅଛି, କାଠ କଣ୍ଢେଇ ଜଗନ୍ନାଥଙ୍କୁ ଚଲା, ବାହା ହବ।
ତମେ ଟିକେ ଚଳ।
ମୋ ଦ୍ୱାରା ହେଇପାରିବ?
କାହିଁ?
ମୋର ବାହା ହବ।
ଠିକ ଆଜ୍ଞା, ସେ କୌର ସଭାରେ ବ୍ରାହ୍ମଣଙ୍କୁ ଦେଖିକରି, ଯେତେବେଳେ ପାଣ୍ଡବ ମାନଙ୍କୁ ଦେଖିକରି, ଛଦ୍ମବେଶୀ ବ୍ରାହ୍ମଣ ମାନଙ୍କୁ ଦେଖିକରି ଗାୟକ ମହାଶୟ କହିକି ଗଲେ, ଏ ଏ ଏ ବ୍ରାହ୍ମଣ ଏ, ନାଇଁ ଆଜ୍ଞା, ସେଟା ହେ ହେ ବ୍ରାହ୍ମଣ ମୁଞ୍ଚ ବିପ୍ଳବ ବିମାଂସ ସ୍ମର କ୍ଷତ୍ର ସ୍ୟାଥପୁର ସ୍ୱୟଂବର ବିଧା ଦେକାଧିକାର ସ୍ଥିତ।
ମୁଞ୍ଚ ବିପ୍ଳବ ହେ ବ୍ରାହ୍ମଣ।
ଏଠି ତ ପାଲା ଆଜ୍ଞା ସେମିତି ହଉନି। ଯିଏ ଯୋଉଠୁ ଛାଡ଼ିକି ଯିବ, ଅନ୍ୟ ସେଇଠି ସେ ଗାଇବ।
କହୁଛି ହେ ବ୍ରାହ୍ମଣ।
ହେ ବ୍ରାହ୍ମଣ, ସେଟା ହେ ବ୍ରାହ୍ମଣ କହିବନି। ଯଦି ବ୍ରାହ୍ମଣକୁ ତମେ ଏ କହିକି ଯାଇଛ, ଏ ବ୍ରାହ୍ମଣର ମାହାତ୍ମ୍ୟଟା ମନ ଦେଇକି ଶୁଣ। ଏ ନିର୍ଜୀବ କାଠ କଣ୍ଢେଇକି ଚଲେଇବା ପାଇଁ କେହି ନ ଉଠିଲେ, ସେତିକି ବେଳେ କଲା ଜାଣିଛନ୍ତି, ଉଠିଲେ ଗରିବ ବ୍ରାହ୍ମଣ ଭିକ୍ଷା ଝୁଲି ଅତି କଙ୍କାଳ ଶରୀର ଚାଲି।
ଜଣେ ଗରିବ ବ୍ରାହ୍ମଣ ଉଠିଲେ, ଭିକ ମାଗିବାକୁ ଯାଇଥିଲେ। ଚାଉଳ ଆଣିଛନ୍ତି, କାନିରେ ଗଣ୍ଠି ପକେଇଛନ୍ତି। ସିଏ ଯେତେବେଳେ ଉଠିଲେ, ଯୋଉ ରାଜପୁତ୍ର ମାନେ ଆସିଥିଲେ ସେମାନେ କହିଲେ, ହେ ବ୍ରାହ୍ମଣ, ଆରେ ଏଠି କିଏ ଭିକ୍ଷା ଦବ?
ଆଉ ଭିକ ମାଗିବ ଗାଁ।
ଏ ଜାଗାଟା ହଉଛି ସ୍ୱୟଂବର କ୍ଷତ୍ରିୟ ଗୁରୁ, କ୍ଷତ୍ରିୟ ମାନଙ୍କର ଏ କାର୍ଯ୍ୟରେ ଅଧିକାର ଅଛି।
ସ୍ୱୟଂବର। ଆଉ ତମେ ବାମୁଣିଆ ଲୋକ।
ତମେ କାହିଁକି ଆସିବ?
ଇଆଡ଼େ ତମେ ଭିକ ମାଗିବ, ଗାଁ ଭିତରକୁ ଯାଉନ।
ଯାଅ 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 ଯାଅ।
ଯା।
ଗାଁ ଭିତରେ ଭିକ ମାଗ। ସେତେବେଳେ ଆଜ୍ଞା ସେ ବ୍ରାହ୍ମଣ ଜଣକ ଉଠିକିରି କହିଲେ, ଏ ରାଜପୁତ୍ର ମାନେ, ତମମାନଙ୍କର ଧନ ଅଛି ବୋଲି ତମେ ବହୁ ଅହଙ୍କାର କରୁଛ ନା? କିନ୍ତୁ ଭଲ ଭାବରେ ମନେ ରଖ, ଅର୍ଥାତ୍ ପାଦର ରୂପମା ଗିରି ନଦୀ ବେଗୋପମଂ ଯୌବନଂ ଧର୍ମଂ ଯୋ ନ କରତି ନିଶ୍ଚଳତେ ମତି ସ୍ୱର୍ଗାଗ୍ରୋଦ୍ଘାଟନଂ ପଶ୍ଚାତାପହତ ଜରା ପରିଣତ ଶୋକାଗ୍ନିନା ଦଗ୍ଧତେ। କିଛି ଧନ ପାଇଁ ତମମାନଙ୍କର ଏତେ ଅହଙ୍କାର? ଯୋଉ ଧନ ଯୋଗେ ତମେ ଅହଙ୍କାର କରିବାକୁ ଯାଉଛ, ଏଇଟା ପାଦର ଧୂଳି ସହିତ ସମାନ। ଯୋଉ ଯୌବନରେ ଉନ୍ମତ୍ତ ହୋଇକରି ତମେ ଆସିକରି ରାଜା ଝିଅ ସହିତ ବିବାହ କରିବାକୁ ସ୍ଥିର କରିଛ,
କ୍ଷଣସ୍ଥାୟୀ ରହିବନି।
ଗିରି ବୋଲେ ପର୍ବତ, ପର୍ବତରୁ ଯେମିତି ନଦୀଟା ଚଞ୍ଚଳ ବହି ଆସେ, ଏ ଯୌବନ ସେମିତି ଦିନେ ଦିନେ ଚାଲିଯିବ।
ମାଇସ ଦଳବିନ୍ଦୁ ରୋଳ ଚପଳಂ ଫେନୋପମಂ ଜୀବନಂ।
ଧର୍ମଂ ଯୋ ନ କରତି ନିଶ୍ଚଳିତ ମତି ସ୍ୱର୍ଗାଗ୍ର ଉଦ୍ଘାଟନ। ସ୍ୱର୍ଗକୁ ଯିବା ପାଇଁ ଗୋଟେ ଅର୍ଗଳି ଅଛି, ସେଇ ଅର୍ଗଳିଟା ଫିଟିବ।
କେମିତି? ଧର୍ମ କଲେ ନା।
ଧର୍ମ ଆଚରଣ କଲେ।
ଏଇଠି ପଥରଗାଡ଼ିଆ ଭାଇମାନେ କରିଛନ୍ତି ଧର୍ମ।
ଆହୁରି ମନେ ରଖ ବ୍ରାହ୍ମଣ, ଅର୍ଥଂ ଅନର୍ଥଂ ଚିନ୍ତୟ ନିତ୍ୟଂ। ଧନ ହଉଛି ଅନର୍ଥର ମୂଳ କାରଣ। କୌରବ ପାଣ୍ଡବ ମାନଙ୍କର ଯୁଦ୍ଧ କାହିଁକି ଆଜ୍ଞା?
ଏ ଧନ ଯୋଗୁ ନା, ଜାଗା ବାଡି ଧନ ଯୋଗୁ ଚାଲିଛି ଯୁଗେ ଯୁଗେ ଏଇ ସେଇ କଥା ଆଉ।
ନାସ୍ତି ତତଃ ସୁଖ ଲେଶ ସତ୍ୟಂ। ଧନରେ ଟିକେ ହେଲେ ସୁଖ ଜୀବନରେ ନାହିଁ।
ନାହିଁ।
ପୁତ୍ରାଦପି ଧନ ଭାଜାಂ ଭୀତି। ପୁଅକୁ ମଧ୍ୟ ଧନ ଥିବା ଲୋକ ଭୟ କରିବ। କହିଛନ୍ତି ଆଜ୍ଞା ଶଙ୍କରାଚାର୍ଯ୍ୟ, ସର୍ବତ୍ର ଈଶା କଥିତା ନୀତି। ଆହୁରି ସମସ୍ତେ ମନେ ରଖ, ତମେ ରାଜପୁଅ ମାନେ ଯେତେବେଳେ ମରିଯିବ, ପରିବାର ବର୍ଗ ତମକୁ ମଶାଣିକି ନେଇଯିବେ, ପୋଡ଼ିଦେବେ। ପୋଡ଼ିଦେଲା ପରେ ବିମୁଖା ଆଗଛନ୍ତି ସର୍ବେ, ମନ ଦୁଃଖ କରି ସମସ୍ତେ ଫେରିବେ, କେହି ସାଥିରେ ଯିବେନି।
ବିମୁଖା।
କିଏ ଯିବ?
କିଏ ଯିବ?
ରାଧାନାଥ ରାୟ ଦରବାରରେ ଯୋଡ଼େ ପଦ କହିଛନ୍ତି, ମଲା ବେଳେ ବିଶ୍ୱ ବିଜୟ ସୁନ୍ଦର କହିଥିଲେ ଜାତିକେ ଥରେ ଘର ବୋଇଲେ ମୋ ପିଣ୍ଡୁ କାଲି ଆଜ୍ଞା କହୁଥିଲି, ଏ ଖଣ୍ଡିଆ ଯାନରେ ଦିନେ ନା ଦିନେ ସମସ୍ତେ ବସିକିରି ଯିବା। ଆଲେକଜାଣ୍ଡର କହିଥିଲେ, ମତେ କୋକେଇରେ ଯେତେବେଳେ ଲଦିକି ନବ, ଆମେ କଣ କରୁଥାଏ ଆଜ୍ଞା, ଗୋଟେ ନୂଆ ଲୁଗାଟେ ଘୋଡ଼େଇ ଦେଇଥାଏ।
କହିଲେ। ଧଳା ଲୁଗାଟେ ଆଜ୍ଞା।
କିନ୍ତୁ ଆଲେକଜାଣ୍ଡର ମନା କରିଦେଲେ, ଘୋଡ଼େଇବନି।
ଆଉ
ଦେଇଥିବ ତହିଁ କୋକେଇରେ ମୋ ସବୁକୁ ଶୁଆଇ ଦବ, ବେନି ପାଖେ ବେନି ମଶାଣିକି ନେଲା ବେଳେ ମୋର ଦୁଇଟା ଯାକ ହାତ ଟିକେ ଦୁଇ କଡ଼ରେ ଝୁଲେଇ ଦବ।
କାହିଁକି?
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 ଯା ଦେଖି ଜଗତେ ଆସିଥିଲି।
ଖାଲି ଆସିଲି।
ଆସିଲା ବେଳେ ଖାଲି ହାତ, ଆଜି ଗଲା ବେଳେ ବି ଖାଲି ହାତ।
କାହିଁକି ଆସିଛୁ?
ଅହଙ୍କାର କରୁଛେ ରାଜପୁତ୍ର ମାନେ ନା, କଣ୍ଢେଇକି ଚଲେଇ ପାରିଲେନି। ମୁଁ ବି ତମ ଭଳିଆ ଦିନେ ରାଜା ଥିଲି।
ଥିଲି ରାଜା, ବ୍ରାହ୍ମଣ ନା।
କିନ୍ତୁ ଏଇ ନିର୍ଜୀବ କାଠ କଣ୍ଢେଇ
ହେଲା।
ବିଶ୍ୱପିତା ଜଗନ୍ନାଥଙ୍କର ସେବା କରି କରି ମୁଁ ଆଜି ଦରିଦ୍ର ହେଇଯାଇଛି। କାହିଁକି ନା ଇଏ ନିଜେ କହିଛି ଯେ ମତେ କରିଥାଏ ଆସ
କରେ ସର୍ବନାଶ।
ମୋର।
ଭକତ ଯେଉଁ ଭଙ୍ଗା ଆରେ ମତେ ଯିଏ ସବୁବେଳେ ଅନିମିଳିତ ନେତ୍ରରେ ଡାକିବ, ତା ଚାଲିରେ ମୁଁ ନଡ଼ା ଦେଖିଦେବିନି, ଉଲାରି ଦେବି। ଆଜ୍ଞା, ଜଗନ୍ନାଥ ଦାସଙ୍କର କଣ ଏଇ ଉଦ୍ଦେଶ୍ୟ?
ନାଇଁ, କୁଡ଼ିଆକୁ ନ ଭାଙ୍ଗିଲେ ପାଇବନି ଏ ଘର।
କୁଡ଼ିଆ, ଏ ଶରୀର ଭିତରେ ଯୋଉ କୁମନ୍ଦ ଭାବ ଅଛି, ମାରିଦିଅ।
ନହେଲେ ଘରକୁ ଭାଙ୍ଗି ଦିଅ।
ନହେଲେ ଘରଟାକୁ ଭାଙ୍ଗିଦିଅ।
କଣ ଶରୀର ଗୋଟା ଘର?
କଥା।
ଶରୀର ଗୋଟା ଘର।
ମାଇଲା ମତେ କୋଉ ସାଢେ ଟାଙ୍ଗା।
ନାଇଁ, ଭୀମ ଭୋଇଙ୍କର ବୋଧେ ହବ। ହଉ ସାର୍।
ଭୀମ ଭୋଇଙ୍କର ଶରୀର ଘର।
ହଁ। ହଁ।
ଆଚ୍ଛା।
ଆଚ୍ଛା, ଏ ଶରୀରଟା କେମିତି ଘର, କେତେଟା ଖୁଣ୍ଟ ଏଥିରେ?
କହିବି?
ହୁଁ, ଶୁଣାରେ ମନ ବାଇଆ।
ଶୁଣାରେ ମନ ବାଇଆ।
ଏ ବାଇଆ।
ଶୁଣାରେ ମନ ବାଇଆ, ଏ ବସା ଘର ଖଣ୍ଡି କରୁଛୁ ନୂଆ। ଶୁଣାରେ ମନ ବାଇଆ, ବସା ଘର ଖଣ୍ଡି କରୁଛୁ ନୂଆ। ଶୁଣାରେ ମନ ବାଇଆ। ଆଜ୍ଞା, ଭଡ଼ା ଘର ଇଏ, ଭଡ଼ା ଘର। ଯୋଉ ଭଡ଼ା ଘର ଦେଇକରି ମାସକୁ ଆପଣ 8-10 ହଜାର ସବୁ ପାଉଛନ୍ତି, ଏଇଟା ଗୋଟା ଭଡ଼ା ଘର।
କେତେଟା ଖୁଣ୍ଟ?
ଖୁଣ୍ଟ ଦୁଇ ଖୁଣ୍ଟେ ଏକ ଥିଲା,
ଗଠିଆ।
ଏଇଠି ଦୁଇଟା ଖୁଣ୍ଟରେ ଘରଟା ଠିଆ ହେଇଛି।
12ଟା ଗଣ୍ଠି।
12ଟା ଗଣ୍ଠି।
କୋଉଠି 12ଟା ଗଣ୍ଠି?
ଗଣ୍ଠି ବୋଲେ ଯୋଡ଼େଇ ଜାଗା।
କୋଉଠି ଦ୍ୱାଦଶ ଗଣ୍ଠି?
କେତେ?
ଦୁଇ।
କଉଣି।
ଇଏ ଦୁଇ ଚାରି।
ବାହୁ।
ଦୁଇ ଛଅ ପାଦ।
ପାଦ।
ଦୁଇ ଆଠ।
ଆଠୁ।
ଦୁଇ 10 ଜନୁ।
କଟି।
10 ଦୁଇ 12।
ହେଲା।
ଆଚ୍ଛା ସାର୍, ଆମ ଗାଁରେ ଯୋଉ ଘର ହେଇଛି, କାହାର କୋଠା ଘର, କାହାର ପକ୍କା ଘର, କୋଉଠି ଚାଳ ଛପର ହେଇଛି, କୋଉଠି ଟାଇଲ ହେଇଛି, କୋଉଠି ଆଜବେଷ୍ଟସ ହେଇଛି। ଆଚ୍ଛା, ଇଏ ଯଦି ଗୋଟେ ଘର, ଏଥିରେ କଣ ଛପର ହେଇଛି? ଆଗକୁ କେତେ ଜଣ ଛପର?
ନା, ଚମର ଛପରେ ଘୋଡ଼ାଇ ରଖିଛି, ଚମର ଛପରେ ଘୋଡ଼ାଇ ରଖିଛି,
ଚମର ଛପରେ ଘୋଡ଼ାଇ ରଖିଛି।
ଏ ଚମଡ଼ାଟା ନଡ଼ା।
ଚମଡ଼ା ନଡ଼ା।
ଆପଣଙ୍କର ଆଜ୍ଞା ଘରଟାକୁ ଯୋଉଦିନ ଛାତ ପକେଇଥିବେ, କେତେ ମୂଲିଆ ତ ଦରକାର ହେଇଥିବ।
ହଁ, ବହୁତ ମୂଲ୍ୟ।
କିନ୍ତୁ ସମସ୍ତଙ୍କ ଶରୀର ଯୋଉ ଘର, କେତେ ଜଣ ମୂଲିଆ? ଜଣେ।
ଜଣେ ଛପର କରିଥା।
ସେ କିଏ? ଛୁଆଇଛନ୍ତି
ଭାବ ନଦିଲା।
ସେଇ ଭଗବାନ କୃଷ୍ଣ ଏ ଶରୀରକୁ ଆଜ୍ଞା ତିଆରି।
ହଁ, ମାଟି ଘର ତୋର ଦଦରା।
କଣଟା?
ଏ ମାଟି ଘର ତୋର ଦଦରା।
ମାଟି ଘର
ତୋର ଦଦରା, ତୋର ଦଦରା, ମୂଷା ପଶି ପଡ଼ନ୍ତି ପରା। ଆରେ କୋରଉଛନ୍ତି ମୂଷା ୟା ଭିତରେ, ନଡ଼ିଆକୁ ଯେମିତି କୋରା।
ଦଦରା ଘର ଇଏ, ମୂଷା ଦଳ କିଏ? କାମ, କ୍ରୋଧ,
ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ।
ଏଟା କରୁଛନ୍ତି ନା?
ଛଅଟା ମୂଷା କୋରୁଛନ୍ତି ଆଜ୍ଞା।
ହୁଁ।
କହିବେ।
ଭାରି ଅହଙ୍କାର।
କହିବେ ମୋ ଭାଇ।
ନାଇଁ, ଆଉ ବେଶୀ ଯାଇପାରିବି।
ଆରେ ମନ ଭାଇ।
କହେ ଭୀମ ଭୋଇ, ଆରେ ମନ ଭାଇ।
କହେ ଭୀମ ଭୋଇ।
ଆରେ ମନ ଭାଇ, କହେ ଭୀମ ଭୋଇ, ଆରେ ମନ ଭାଇ।
ଅନ୍ତେ ବାଟ ସ୍ୱର୍ଗେ ପାଇବୁ ପରା।
ପାଲା ପ୍ରେମୀ ବନ୍ଧୁମାନେ, କେହି ଚଲେଇ ପାରିବନି। ମୁଁ ଟିକେ ଚେଷ୍ଟା କରୁଛି। ବ୍ରାହ୍ମଣ ଆଜ୍ଞା ଗଲେ, କଣ୍ଢେଇ ପାଖରେ ହାତ ଯୋଡ଼ି ଠିଆ। କଣ୍ଢେଇରେ
ତ ନନା,
ସାରା ଜୀବନ ଯାକ ତୋରି ନାଁକୁ ଗାଇ ଗାଇକିରି ମୋ ଦିନ ଗଲା। ହେଲେ ଲୀଳାମୟ,
ମୁଁ ଥିଲି କୌଛ କଟକ ରାଜା।
ମୁଁ ଦିନେ ଗୋଟେ ରାଜା ଥିଲି।
କୋଉ କଟକ?
ମୋ ଗଡ଼ଟା ହଉଛି କୌଛ କଟକ।
ନାଁଟା ମୋର?
ମୋ ନାଁଟା ହଉଛି କୌଶିକ।
କୌଶିକ। ସମସ୍ତେ ମତେ କୌସ୍ତୁଭ ନନା ଡାକନ୍ତି।
କିନ୍ତୁ ଜଗନ୍ନାଥ, ଶେଷକୁ ଇଆ କଲ।
କଣ କଲ ପ୍ରଭୁ?
ଗରିବ କରିଦେଲ, ଭିକ ମଗେଇଲ। ତମେ କୋଉ ଭଲ ଲୋକ କି? ତେମେ ତ ରାଜା ଘର ପୁଅ ହେଇକିରି ବଳି ରାଜଦ୍ୱାରକୁ ଭିକ ମାଗିବା ପାଇଁ ଯାଇଥିଲ। ଭବତ ଭିକ୍ଷାଂ ଦେହି। ଆଉ ମୁଁ ଭିକଟା ମାଗିଦେଲି ବୋଲି ହେଲେ ପ୍ରଭୁ, ଆଜି ଗୋଟେ ଅନୁରୋଧ କରିବି।
ବ୍ୟଙ୍ଗ କରିବି? ଏ ପ୍ରଭୁ,
ଯଦି ଲୀଳାମୟ ଦେଲ ହେ ଜୀବନରେ ଦାରୁଣ, ଏ କୀର୍ତ୍ତି ରଖିବ।
ସମସ୍ତେ ଚାହିଁଛନ୍ତି। କହିଲେ, ବ୍ରାହ୍ମଣ, ତୁ ଯଦି ଚଲେଇବୁ ଏ ଝିଅକୁ ନବୁ, ଯାହା କହିବୁ ଟଙ୍କା ସୁନା ରୂପା ଆମେ ଦବୁ। ତୁ ୟାକୁ ନେଇ ଚଳେଇ ପାରିବୁ ରାଜା ଘର ଝିଅ?
ରାଜାଘର ଝିଅ।
କାହିଁକି ନା କନ୍ୟା କାମୟତେ ରୂପ, ଏକରେ ଖାଇବାକୁ ନ ପାଇକି ତ ଦୁର୍ବଳିଆ ହେଇଗଲ। ମାତା ବିତ୍ତମ, ମା ଇଚ୍ଛା କରେ ଧନ।
ତୋର କୋଉ ଧନ ସମ୍ପଦ ଅଛି? କିଛି ନାହିଁ।
ପିତା ସୁତମ, ବାପା ଇଚ୍ଛା କରନ୍ତି ଯୋଗ୍ୟତା।
ତୁ ତ ଭିକ ମାଗୁଛୁ, ତୋର କଣ ଯୋଗ୍ୟତା ଅଛି?
ବନ୍ଧୁ ବାନ୍ଧବ ଚିନ୍ତା କରୁଛି ନା ଭୋଜିଟା କେମିତି ହେଲା, କଣ କରିବୁ ତୁ? କିଏ କୋଉ ରାଜପୁତ୍ର ଆଜ୍ଞା କେତେ ପ୍ରକାର କହିଲେ। ବ୍ରାହ୍ମଣ ଗଲେ ଆଜ୍ଞା, କଣ୍ଢେଇ ପାଖରେ ହାତ ଯୋଡ଼ିକି ଠିଆ। ବିଶ୍ୱପିତା ଜଗନ୍ନାଥ ମହାପ୍ରଭୁ ଭକ୍ତର ମନବାଞ୍ଛା ଜାଣିକରି, ଏ ମୋର ପାଲା ପ୍ରେମୀ ବନ୍ଧୁମାନେ, ବିଧିବନ ମଣ୍ଡଳୀ, ତା ପାଖରେ ଯିଏ ତନ୍ମୟ ଭାବ ମନୋଭାବ ଦେଇଦିଏ, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦଟା ନିଶ୍ଚୟ ଭାବରେ ଆସେ।
ଦିଅ, ଆଣ୍ଠୁ ପକେଇ ଦିଅ, ଡାକ ପକେଇ।
ସେଇଠି ଆଜ୍ଞା ଆଣ୍ଠୁ ପକେଇକରି ବ୍ରାହ୍ମଣ ବସିଗଲେ। ହରେ ମୁରାରେ। ଦୁଇ ହାତ ଯୋଡ଼ି କରି ଯେତେବେଳେ ଅଶ୍ରୁଳ ନେତ୍ରରେ ଜଗନ୍ନାଥ, ହେ ପ୍ରଭୁ ଲୀଳାମୟ, ହେ ପ୍ରଭୁ ଇଚ୍ଛାମୟ, ତୁମରି ଆଶୀର୍ବାଦ ପ୍ରଦାନ କର। ଏ ଛୋଟ ଛୋଟ ଏ ସଭା ଭିତରେ ଅଳ୍ପ ଟିକେ ଜଗନ୍ନାଥ ଭକ୍ତର ମନବାଞ୍ଛା ଜାଣିକରି ବିଶ୍ୱପିତା ଜଗନ୍ନାଥ ମହାପ୍ରଭୁ ଛାଡ଼ି ଦେଇକିରି ଯେତେବେଳେ ଜଳଦେବଙ୍କ ବାଇଗଣ ବାଡ଼ି ଭିତରେ ପଶି ଯାଇଥିଲେ, ସେଇ ଜଗନ୍ନାଥ ମହାପ୍ରଭୁ ଆସି ବ୍ରାହ୍ମଣର ସଭାରେ ସେଇଠି କାଠ ପଡିଯାଇଥିଲା। ଠୁକୁ ଠୁକୁ ହୋଇ ଚାଲିଲେ। ଆଜ୍ଞା ଜଗନ୍ନାଥ ମହାପ୍ରଭୁ ଠୁକୁ ଠୁକୁ ହେଇକି ଚାଲିଗଲେ। ସେ ସଭା ଭିତରେ ଯେତେ ରାଜପୁତ୍ର ମାନେ ବସିଥିଲେ, ସମସ୍ତେ ଆଜ୍ଞା ଘନ ଘନ ଚାହିଁ କହିଲେ, ଜୟ ଜଗନ୍ନାଥ। ସେତେବେଳେ ଝିଅ ଫୁଲମାଳାଟି ନେଇକି ଦେଇଦେଲା। ଦେଇଦେଲା ବେଳେ ବ୍ରାହ୍ମଣ କହିଲେ, ଝିଅ ଫୁଲମାଳ ଦେଲୁ ଯେ ମୋର କିଛି ନାହିଁ, ରହିବୁ କୋଉଠି?
ରହୁଛ ତମେ କୋଉଠି ନନା?
ଗଙ୍ଗା ନଦୀ କୂଳରେ ଗୋଟେ ଅଶ୍ୱତ୍ଥ ଗଛ ଅଛି। ସେଇ ଅଶ୍ୱତ୍ଥ ଗଛ ମୂଳରେ ଗୋଟେ ବଡ଼ ପଥର କୁଡ଼ିଆ ଅଛି। ସେଇ ପଥର କୁଡ଼ିଆରେ ମୁଁ ଭିକ ମାଗିକି ଆଣେ, ସେଇଠି ରହେ, ରନ୍ଧାବଢ଼ା କରେ। ମୋର ଝିଅକୁ ଜଗନ୍ନାଥଙ୍କୁ ଦେଇ ସାରିବା ପରେ ମୁଁ ଯାଇକରି ଭୋଜନ କରେ।
ଆଚ୍ଛା ନନା, ଅଶ୍ୱତ୍ଥ ବୃକ୍ଷ ମୂଳେ କାହିଁକି ରହିଲ? ଅଶ୍ୱତ୍ଥ ବୃକ୍ଷ ମୂଳେ କାହିଁକି ରହିଲ? ବର ଗଛ ମୂଳେ କାହିଁକି ନ ରହିଲ?
ଅଶ୍ୱତ୍ଥ ବୃକ୍ଷରେ ଏଇଥିପାଇଁ ରହିଲି କାହିଁକି ନା ଏ ଶରୀରଟା ଗୋଟିଏ ହଉଛି ଅଶ୍ୱତ୍ଥ ଗଛ ସହିତ ସମାନ।
କେମିତି ସାରେ?
କଣ ଆଜ୍ଞା ଗୀତା ଲେଖିନି?
କଣ ଲେଖିନି?
ଊର୍ଦ୍ଧ୍ୱମୂଳଂ ଅଧଃଶାଖ ଅଶ୍ୱତ୍ଥ ପ୍ରାହୁରବ୍ୟୟଂ। ଏଇଟାକୁ ଆଜ୍ଞା କାହିଁକି ଅଶ୍ୱତ୍ଥ କହିଲେ? ଅ ସ୍ୱ ଥ ଅଶ୍ୱତ୍ଥ।
ବୁଝିହେଲାନି।
ସ୍ୱହ ବୋଲେ ତାର ଦେହ ତଳେ ଭଫଳା ବିସର୍ଗ ସ୍ୱହ।
ସୋହ।
ଆସନ୍ତା କାଲି ଥର ଆଜ୍ଞା ଥିବା ଅର୍ଥ ନାହିଁ।
ଆଜ୍ଞା।
ଆସନ୍ତା କାଲିକି ଯୋଉ ଗଛଟା ନ ରହିବ ଆଜ୍ଞା
ଅସୁସ୍ଥ। କିଏ କହିବ କେତେବେଳେ ଉପୁଡ଼ିଯିବ?
ଏଇଟା ହେଲା ଅଶ୍ୱତ୍ଥ ଗଛ। ଏଇ ଅଶ୍ୱତ୍ଥ ଗଛ।
ଏଇ ଗଛ, ଏଇ ଗଛ।
ମୁଁ କରିଛି ଗୋଟିଏ କୁଡ଼ିଆ, ସେଇଠି ଜଗନ୍ନାଥଙ୍କ ମୂର୍ତ୍ତିଟି ରଖି ପୂଜା କରିବାକୁ ଯାଉଛି। ଏଇଟା ଯଦି ଅଶ୍ୱତ୍ଥ ଗଛ ହେଲା, ୟା ଭିତରେ ଜଗନ୍ନାଥ କିଏ କି? ତସ୍ୟ ଭାଷା ଇଦಂ ଜଗତ ବିଭାତି। ଏ ଜଗନ୍ନାଥ ଆଜ୍ଞା ସମସ୍ତଙ୍କ ଦେହରେ ବ୍ୟାପିକି ଅଛନ୍ତି ନା। ଏ କଳି ଯୁଗରେ ଲୋକମାନେ ଯଦି ଜାଣିପାରୁଛନ୍ତି ସମସ୍ତଙ୍କ ଦେହରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ବୋଲି, ଭାଇ ହେଇକିରି ଭାଇର ପେଟରେ ବୁଝେଇ ପଡୁନାହିଁ ଆଜ୍ଞା। ଫୁଲମାଳ ଦେଲା, ଝିଅ ସ୍ୱାମୀକି ନେଇକି ଗଲା। ଠିକ ଚଉଠି ରାତିରେ ନିଜ ପାଦରେ ଅଳତା ଲଗେଇ ପୋଲାଙ୍କ ତେଲରେ ଦୀପ ଟିକେ ଜାଳି ଝିଅ ସ୍ୱାମୀକି ଅନେଇ ବସିଲା।
ସତୀ ସୀମନ୍ତିନୀ ବୈଦେହୀ।
ଆଜ୍ଞା, ବ୍ରାହ୍ମଣ ଗଲେ କୁଆଡେ? ବ୍ରାହ୍ମଣ ମାନଙ୍କର ହଉଛି ଆଜ୍ଞା ତିନୋଟି ସନ୍ଧ୍ୟା, ଗୋଟେ ପ୍ରାତଃ, ଗୋଟେ ମଧ୍ୟାହ୍ନ, ଆଉ ଗୋଟେ ଆହ୍ନିକ। ଆହ୍ନିକ ମାନେ ସନ୍ଧ୍ୟାବେଳେ। ବ୍ରାହ୍ମଣ ଗଲେ ଗଙ୍ଗା ନଦୀରେ ଗାଧେଇଲେ, ଦୁଇ ହାତ ଯୋଡ଼ିଲେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବାକୁ। ଏତିକି ବେଳରେ ଜଗନ୍ନାଥ ମହାପ୍ରଭୁ ଆଉ ସମୟ ଆଉ ସମୟ ପାଇଲା ନାହିଁ।
ନାଇଁ।
ନିଜ ଧରି ରୂପ ଧରି ଠାକୁର ଆସିଲେ ପ୍ରବେଶ। ଚତୁର୍ଦ୍ଧା ମୂରତି ଦେଖିଲ ବିପ୍ର ହେଲା ହତାଶ। ପ୍ରଭୁ, ଏତେ ଦିନରେ ଆଜି ଗରିବ ପ୍ରତି ଆପଣଙ୍କର ଆଶୀର୍ବାଦ ହେଲା, ସବୁଥିରୁ ବଞ୍ଚିତ କରି
କେଉଁ ଦୁଃଖ ମାନା ଉଠେଇ ବସୁ।
ଆଉ ଯୋଉ କଥା ଆପଣ କହିଥାନ୍ତେ?
ହଁ ସାର୍, ଗାୟକ ସବୁ ତ ନେଲଣି।
ଯାହା ଦେଇଥିଲ ସବୁ ତ ନେଲଣି।
ଆଉ କିସ ପ୍ରଭୁ ଛଡାଇବ?
ଆଉ କିସ ପ୍ରଭୁ ଛଡେଇବ? ଆଉ କଣ ମୋ ପାଖରେ ଅଛି ନବାକୁ ଆସେ କଣ? ରାଜା ଥିଲି, ପ୍ରଜା ଥିଲେ, ଧନ ସମ୍ପଦ ଥିଲା, ଘର ପରିପୂର୍ଣ୍ଣ ଥିଲା, ସବୁ ତ ନେଇଗଲ, ଆଉ କଣ ନବ?
ତଥାପି ତ ନାମ ଛାଡ଼ିବିନି।
ହେଲେ ତୋ ନାଁ ଛାଡ଼ିବିନି ଆଜ୍ଞା।
ଗାୟକ ମାଳିକା ପଦେ।
ବେଶୀ କହିବିନି, ଗୋଟିଏ ପଦ ଗାଇଦେବି। ଗାୟକ ମାଳିକା ସେ କଣ ଲେଖିଲେ?
ଭଜ ମନ ମୋର।
ଭଜ ମନ ମୋର ବିଶ୍ୱନାଥ। କେଣେ ବ୍ରାହ୍ମଣ ଡାକୁଛନ୍ତି, କେଣେ ଗାୟକ ବାହାରିଲେ ବିଶ୍ୱନାଥ ପଟ୍ଟଯୋଶୀ, ହରି ହରିନାଥ।
ହରିନାଥ।
ହରି ହରି ତ୍ରିପାଠୀ। କର ନିରଞ୍ଜନ କର।
କର।
କର ଲୋକନାଥ କର। ଆଉ ଗୋଟେ ପଦ ହେଇଥାଉ।
ବଂଶୀଧର।
ଆରେ ବଂଶୀଧର ଭକ୍ତ ଚରଣେ ପାଇଲା ଏ ବଂଶୀଧର ଭକ୍ତ ଅର୍ଜୁନେ କରୁଣା ମାରକଣ୍ଡ ମାରି ଇଏ ବଂଶୀଧର ମହାପାତ୍ର, ପ୍ରହ୍ଲାଦ ସାହୁ, ଧର୍ମାନନ୍ଦ ଦେଖି, ଅର୍ଜୁନ ଦାସ।
ପ୍ରହ୍ଲାଦ। ଧର୍ମାନନ୍ଦ। ଅର୍ଜୁନ। ଦାସ। କରୁଣା।
ଭୋଗପୁର କରୁଣାକର ମାଇ।
ମାର୍କଣ୍ଡ।
ମାର୍କଣ୍ଡ ବାହିନୀପତି।
ଗାୟକ ଷଣ୍ଢ, ତମେ ସବୁ କାଣି ଷଣ୍ଢ।
ଆଉ ଗୋଟେ ପଦ ଟିକେ ହଉ।
ହଉ, କି ମନା କର।
କ୍ଷେତ୍ରେ ବାସ ତବ ଜଗନ୍ନାଥ, କ୍ଷେତ୍ରେ ବାସ ତବ ଜଗା ଭାଇନା କାଢିଥିଲେ, ଦେଖିଥିଲେ ଆପଣ? ଜଗନ୍ନାଥ ବେହେରା କ୍ଷେତ୍ରେ କ୍ଷେତ୍ରବାସୀ ମିଶ୍ର।
ପରମ ପରମାନନ୍ଦ ଶରଣ।
ପରମ ବୈଷ୍ଣବ। ପରମାନନ୍ଦ ଶରଣ।
ବୈଷ୍ଣବ।
ବୈଷ୍ଣବ, ବୈଷ୍ଣବ ପ୍ରଧାନ।
କୈଳାସ।
କୈଳାସ ମୁଦୁଲି।
ପତି।
ପତି କାଞ୍ଚନପତି।
ନରୋତ୍ତମ।
ନରୋତ୍ତମ, ନରୋତ୍ତମ ମହାପାତ୍ର। ଆଜ୍ଞା, ଇଏ ଅଭୟର ନାଁ ନାହିଁ ୟା ଭିତରେ।
ଏ ବେନାମୀ ଗାୟକ।
ବେନାମୀ।
ସାରଙ୍ଗ ଛବି ସାରଙ୍ଗଧର ଜେନା, ମଦନ ମହାରଣା, ଜୟ ଲୋକନାଥ ଅଭୟ ଚରଣ, ଅଭୟ ଉଦୟ ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।